ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଇବି ଷ୍ଟଡି ଟେକ୍ ଓ ଓଡ଼ିଶା ଷ୍ଟଡି ଆଇବିକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଆପଣ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍କୁ ଅନ୍ କଲା ମାନେ ଆପଣ ଆମ ଭିଡ଼ିଓର ସବୁ ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପାଇଯିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଓ ସେୟାର କରିବେ। ଏହି ଭିଡ଼ିଓରେ ଆମେ ଗ୍ରୁପ୍ ଡି 2018ର ମ୍ୟାଥ୍ କୋଶ୍ଚିନ୍କୁ ନେଇ ଆଣିଛୁ ଆପଣମାନଙ୍କ ପାଇଁ, କେବଳ ଓଡ଼ିଆରେ, ଆମର ଓଡ଼ିଶା ଭାଇମାନଙ୍କ ପାଇଁ ନେଇ ଆସିଛୁ। ଚାଲନ୍ତୁ ପ୍ରଥମ କୋଶ୍ଚିନ୍କୁ ଯିବା।
एक परीक्षा में चित्रा 58.5 अंक प्राप्त किया, जो 78% अंक प्राप्त करने के बराबर था। परीक्षा में कितना अंक की थी? ସେ ଦେଇଛି କି 78% ଆମର 58.5 ସହିତ ସମାନ। ତେବେ ୟାକୁ ଆମେ 39ରେ କାଟିଦେଲେ ହେଇଯିବ କେତେ? 2%। ୟାକୁ 39ରେ କାଟିଦେଲେ ଆମେ ହେଇଯିବ 1.5। 2% ଯଦି 1.5 ସହିତ ସମାନ, ତେବେ ଆମେ 100% କରିବା ପାଇଁ ଟୋଟାଲ୍ ପରୀକ୍ଷା 100% ହେଇଥିବ। ସେଥିପାଇଁ 100% କରିବାକୁ ହେଲେ ଆମକୁ ୟାକୁ 50ରେ ଗୁଣା କରିବାକୁ ପଡ଼ିବ। 2କୁ 50 ଗୁଣିଲେ ଆମର 100 ହେଇଗଲା। ତେଣୁକରି 1.5କୁ ଆମେ 50ରେ ଗୁଣା କରିଦେବା, ତ ଟୋଟାଲ୍ 100% ଆମେ କେତେ ପାଇଯିବା? ଆମେ ଦେଖିବା, ଏଠି 15 ଅଛି, ଏଠି 5 ଅଛି। ପଏଣ୍ଟ ଆମେ ଏଇନା ହଟେଇ ଦେଇଥିବା। 15 ପଞ୍ଚା ଆମର 75। ତାପରେ ଏ ଯେଉଁ ଶୂନଟାକୁ ଆମେ 15 ପଞ୍ଚା ଆମର 75, ଯେଉଁ ପଏଣ୍ଟ ଅଛି ସେଥିପାଇଁ ଆଉ ଗୋଟେ ଶୂନ ଲାଗିବନି। ଟୋଟାଲ୍ ଅଙ୍କ ଆମର ହେଇଯିବ 75। ତାପରେ ଫାଷ୍ଟ ଆମେ ଚନ୍ଦ୍ରବନ୍ଧନୀକୁ ସଲ୍ଭ କରିବା। ଚନ୍ଦ୍ରବନ୍ଧନୀ ପୁଣି ହରଣକୁ ସଲ୍ଭ କରିବା। 60କୁ 12ରେ ହରିଲେ ଆମର କେତେ ହେଇଯିବ? 12 ପଞ୍ଚା 60। ଏଠି 5 ଆସିଲା। 5କୁ 6ରେ ଗୁଣିବା ପ୍ରଥମେ। 6 ପଞ୍ଚା ଆମର 30 ହେଇଗଲା। 6 ପଞ୍ଚା ଆମର 30। ତାପରେ 40ରୁ 30 ଗଲେ ଆମର କେତେ ହେଇଯିବ? 10। ଏଇ ଟୋଟାଲଟା ଆମର ହେଇଯିବ 10। ତାପରେ 36ରୁ 10 ଗଲେ ଆମର ହେଇଯିବ କେତେ? 26। ଏଇ ଟୋଟାଲଟା ହେଇଯିବ ଆମର 26। ତାପରେ 61ରୁ 26 ଗଲେ ଆମର କେତେ ହେଇଯିବ? 35। ଏଇ ଟୋଟାଲଟା ହେଇଯିବ ଆମର, ସରି, ଏଇ ଟୋଟାଲଟା ଆମର ହେଇଯିବ 35। ତାପରେ 35, 140କୁ ଆମେ 35 ଭାଗ କରିଦେଲେ ଆମର କେତେ ହେଇଯିବ? 4। ଏ କୋଶ୍ଚିନ୍ ସଠିକ୍ ଆନ୍ସର୍ ହେଲା 4। यदि संख्या x 3 2 0 8 3 3 से विभाजित है तो x का मान कितना हो सकता है? ଆମେ ଜାଣିଛେ ଯେ 3 ଦ୍ୱାରା ବିଭାଜିତ ହେଉଥିବା ସଂଖ୍ୟା, ତ ଆମେ ସବୁ ମାନେ ଅଙ୍କଟିର ପ୍ରତ୍ୟେକ ସଂଖ୍ୟାକୁ ମିଶାଇ ଦେଲେ ଯଦି 3 ଦ୍ୱାରା ବିଭାଜିତ ହୋଇଯାଇଥାଏ, ତେବେ ସେ 3 ଦ୍ୱାରା ବିଭାଜିତ। ଆମେ ମିଶାଇଦେବା କେତେ? 3 2 5, 5 5 ପ୍ଲସ୍ 8 ଆମର ହେଇଯିବ କେତେ? 13। ତାପରେ 13ର ପରବର୍ତ୍ତୀ ଆମେ ଦେଖିବା 3ର ଗୁଣିତକ କେତେ କେତେ ହେଉଛି? 3 ପଞ୍ଚା 15। ଆମେ ଦେଖିବା 2 ଏଠି ଅଛି, ଆମର ଅପସନ୍ରେ 2 ନାହିଁ, ତେଣୁକରି ଆମେ 3 16 18, 18 ଦେଖିବା। 13ରୁ 18ରୁ 5 ଗଲେ ଆମେ କେତେ? 13। ତାହେଲେ ଏକ୍ସର ମାନ ଆମର 5 ହେଇଥିବ। ଏଠି ଏକ୍ସର ମାନ ଆମର 5। ଦେଖିବା 11,881କୁ 81ର ବର୍ଗମୂଳ। ଫାଷ୍ଟ ଏଠି ଆମେ ଜାଣିଛେ ବର୍ଗମୂଳ ପ୍ରଥମ ଦୁଇଟା ଅଙ୍କକୁ ଧରିନେବା। ଏଠି 81 ଅଛି, 81 ଅଛି ମାନେ ଆମର ଯିବ କେତେ? 1 ଯିବ, ନହେଲେ 9 ଯିବ। 1 ଯିବ ନହେଲେ 9 ଯିବ। ତାପରେ ଆମେ ଦେଖିଦେବା 118, 118 ଆମେ ଦେଖିବା 118 ଭିତରେ କେଉଁ ସ୍କୋୟାର ରହୁଛି। ଆମେ 10ର ସ୍କୋୟାର ହେଲା ଆମର 100, ତେଣୁକରି ଆମର 11 ସ୍କୋୟାର ତାଠୁ ବଡ଼ ହେଇଯିବ, 121 ହେଇଯିବ। ତେଣୁକରି 10ର ସ୍କୋୟାର ନେଲେ। ତାପରେ ଆମେ 1 ହେବ କି 9 ହେବ କି ଜାଣିବା। ତାପରେ ଏ ଯେଉଁ 10ର ପରବର୍ତ୍ତୀ ସଂଖ୍ୟା ଆମର କେତେ? 11। 11କୁ 10ରେ ଗୁଣିଲେ ଆମର କେତେ ହେଇଯିବ? 110। 110ଟା ହେଲା ଆମର 118ଠୁ ସାନ, ଆମର 118 ବଡ଼ ହେଇଯିବ। ତେଣୁକରି ଆମେ ବଡ଼ ସଂଖ୍ୟାଟିକୁ ନେବା। 10 ଅଛି, ଏଇ 9କୁ ନେବା। 11,188ର ବର୍ଗମୂଳ ହେଉଛି 109। କୌଣସି ଖାଦ୍ୟ ପଦାର୍ଥରେ ଚିନି ଓ ଅଟାର ଆରମ୍ଭିକ ଅନୁପାତ, ଚିନି ଆଉ ଅଟାର ଆରମ୍ଭିକ ଅନୁପାତ ଆମର ହେଲା 17:28, 17:28। ତାପରେ ସେ ଏଲିଜାବେଥ 27 କେଜିରେ ଏହି ଖାଦ୍ୟ ପଦାର୍ଥ, ମାନେ ଏଇ ଟୋଟାଲଟା ହେଲା ଆମର 27 କେଜି ସହିତ ସମାନ। ଟୋଟାଲଟା ଆମର ଏଇ ଟୋଟାଲଟା ହେଇଗଲା 27 କେଜି ସହିତ ସମାନ, 27 କେଜି। ତାପରେ ଏହି ଖାଦ୍ୟ ପଦାର୍ଥରେ ଏମିତି କେତେ ପରିମାଣର ଅଟା ମିଶାଇଲେ ଯେ ଚିନି ଓ ଅଟାର ଅନୁପାତ 2:5 ହେଇଯିବ? ମାନେ ଏଇଠି ଆମେ କେତେ ଅଧିକ ଅଟା ମିଶାଇଲେ ଚିନି ଆଉ ଅଟାର ଅନୁପାତ 3:5 ହୋଇଯିବ? ତାହେଲେ ଆମେ ଜାଣିଛେ ଚିନି ଆଗରୁ ଯେତିକି ଥିଲା ବର୍ତ୍ତମାନ ବି ସେତିକି ଅଛି। ତେଣୁକରି ଚିନିକୁ ଆମେ ଏକା କରିଦେବା। ଏକା କଲେ ଏଠି 17 ଅଛି, ଏଠି 2 ଅଛି। ଏଠି 17ରେ ଆମେ 2 ଗୁଣା କରିଦେବା, ଏଠି 2କୁ ଆମର 17ରେ ଗୁଣା କରିଦେବା। ଏକରେ ଯଦି 2 ଗୁଣା କଲେ ତେବେ ଏକରେ ବି 2 ଗୁଣା କରିଦେବା, ଏକରେ 17 ବି ଗୁଣା କରିଦେବା। ତାପରେ ଦେଖା, 2 କି 17ରେ ଗୁଣିଲେ ଆମର କେତେ? 34, 34 is two. ତାପରେ 28କୁ 2ରେ ଗୁଣିଲେ ଆମର କେତେ? 56। 56। ତାପରେ 17 ଦୁଗୁଣା କେତେ? 34। ତାପରେ 17 ପଞ୍ଚା 85। ବର୍ତ୍ତମାନ ଆମର ଚିନି ଆଗରୁ ମାନେ ଏକା ହେଇଗଲା, ଆଗରୁ 34 ଥିଲା, ବର୍ତ୍ତମାନ ବି 34 ହେଇଗଲା। ତାପରେ 56 ଅଟା, ମାନେ 56 ଭାଗ ଅଟା ଥିଲା, ସେଥିରେ ଆମେ କିଛି ଅଟା ଆଡ଼୍ କରିଦେଲେ, ସେଥିପାଇଁ ଅନୁପାତ 2:3 ହେଇଗଲା। ତେଣୁକରି ଆମେ କେତେ ଆଡ଼୍ କରିଥିଲେ? 85ରୁ 56 ମାଇନସ୍ କରିଦେଲେ ଆମର ହେଇଯିବ କେତେ? 29। ଆମର 29 ଅନୁପାତ ଅଟା ଆମେ ଆଡ଼୍ କରିଦେଇଛି। ଆମର ଯଦି 34 ଆଉ 56 ଦୁଇଟା ମିଶାଇ ଦେଲେ କେତେ ଆମର? 90। 90ଟା ଯଦି ଆମର 27 ସହିତ ସମାନ, ତେବେ ଏକଟା ଆମର କେତେ ହେଇଯିବ? 27 ବାଇ 90 ହେଇଯିବ। 27 ବାଇ 90। ତେବେ ଆମର 29ଟା କେତେ ହେଇଯିବ? 29କୁ ଗୁଣା କରିଦେଲେ ହେଇଯିବ, ଗୁଣନ 29। 27କୁ 9ରେ କାଟିଲେ ଆମର କେତେ? 3। ତାପରେ 90କୁ 9ରେ କାଟିଲେ ଆମର 10। ତାପରେ 29କୁ 3ରେ ଗୁଣିଲେ ଆମର 87 ହେଇଯିବ। 87 ବିଭକ୍ତକ 10 ତଳେ ଅଛି। ତାପରେ 10 ଅଛି ମାନେ ଏକ ପରେ ଗୋଟେ ଶୂନ ଅଛି, ତେଣୁକରି ଏଇ ଏକ ଘରକୁ ଗୋଟେ ଗୋଟେ ସଂଖ୍ୟା ଛାଡ଼ି ଦେଇକି ଆମେ ପଏଣ୍ଟ ଦେବା। ଏଇ କୋଶ୍ଚିନ୍ ସଠିକ୍ ଆନ୍ସର୍ ହେଲା 8.7 କେଜି। ସେ 8.7 କେଜି ଅଟା ଏକ୍ସଟ୍ରା ଆଡ଼୍ କରିଥିବାରୁ ତାର ଅନୁପାତ 2:5 ହୋଇଗଲା। ଶିବା ଏକ ବଲ୍ବକୁ 1 ଘଣ୍ଟା 37 ମିନିଟ୍ 39 ସେକେଣ୍ଡରେ ବାଜିଥିବା ସମୟରେ चालू करता है और उसे एक दिन में 11 घंटा 28 मिनट 32 सेकेंड बजे बंद कर देता है। बल्ब कितनी अवधि के लिए चालू किया? ମାନେ ସେ ଗୋଟେ 37ରୁ 37 ମିନିଟ୍ 39 ସେକେଣ୍ଡରୁ ଚାଲିଗଲା, 11ଟା 28 ମିନିଟ୍ 32 ସେକେଣ୍ଡରେ ବନ୍ଦ କଲା। ତେବେ ସେ ପଚାରିଛି କି ବଲ୍ବରେ କେତେ ଘଣ୍ଟା ଚାଲିଲା। ଆମେ ଫାଷ୍ଟ ଏଇ 11 ଘଣ୍ଟା 28 ମିନିଟ୍ରୁ 28 ମିନିଟ୍ 32 ସେକେଣ୍ଡରୁ 1 ଘଣ୍ଟା 1ଟା 37 ମିନିଟ୍ 39 ସେକେଣ୍ଡକୁ ମାଇନସ୍ କରିଦେଲେ ଟୋଟାଲ୍ ଆମର କେତେ ଘଣ୍ଟା ସେ ଜାଳିଛି ଜଣାପଡ଼ିଯିବ। ଆମର 11 ଘଣ୍ଟା 28 ସେକେଣ୍ଡ 28 ମିନିଟ୍ 32 ସେକେଣ୍ଡରୁ 1ଟା 37 ମିନିଟ୍ 39 ସେକେଣ୍ଡରୁ ମାଇନସ୍ କରିଦେବା। ଆମର 2ରୁ 9 ଯାଇପାରିବନି, ତେଣୁକରି 1ରୁ ଗୋଟେ ମିନିଟ୍ ଆଣିବା ହାରି। ଏକରେ ଗୋଟେ ମିନିଟ୍ ଆଣିଲେ ହାରି, ଗୋଟେ ମିନିଟ୍ ଆମର 60 ସେକେଣ୍ଡ ସହିତ ସମାନ। ତେବେ ଏବେ ଆମର 1ରୁ 1 ଆଣିଲେ ହାରି କେତେ ହେଇଗଲା? 12। 12 ନ ଗଲେ 3। ଏଠୁ 1 ଯାଇଛି ହାରି ସେକରକୁ, ଏଠି ଅଛି 5, ଏଠି 3, 5 3 8, 8 3 ଗଲେ ହାରି ଆମର 5, 53 ସେକେଣ୍ଡ ଏକରେ ଅଛି। ତାପରେ ଏଠି ଅଛି 1 ମିନିଟ୍ ଗଲା ହାରି, ତେଣୁକରି ଏଠି 7 ଅଛି, 7ରୁ 7 ଗଲେ 0। ତାପରେ ଏଠି 2 ଅଛି, 2ରୁ 3 ଯାଇପାରିବାନି, ତେଣୁକରି 1 ଘଣ୍ଟା ଏକରକୁ ଆଣି ହାରି। 1 ଘଣ୍ଟା ଆମେ ଜାଣିଛେ 60 ମିନିଟ୍ ସହିତ ସମାନ। ତାପରେ ଇଏ 6 2 8 ହେଇଯିବ, 8ରୁ 3 ଗଲେ ଆମର କେତେ? 5, 50 ମିନିଟ୍ ହେଇଗଲା। ତାପରେ ଏଠୁ 1 ଘଣ୍ଟା ଯାଇଛି ହାରି, ତେଣୁକରି ଏଠି ରହିଛି 10 ଘଣ୍ଟା। 10 ଘଣ୍ଟାରୁ 1 ଘଣ୍ଟା ମାଇନସ୍ କରିଦେଲେ କେତେ? ଆମେ 9 ଘଣ୍ଟା। ଟୋଟାଲ ଆମେ ସେ 9 ଘଣ୍ଟା 50 ମିନିଟ୍ 53 ସେକେଣ୍ଡରେ ବଲ୍ ଜାଳିଛି।
ତାହେଲେ ମେରିର ବର୍ତ୍ତମାନ ବୟସ 3 3 7 ଭାଗର ବୟସର ମୋର ଭାଇ ବୟସର 4 5 ଭାଗ ସଙ୍ଗେ ସମାନ। 3 ବର୍ଷ ପୂର୍ବେ ମେରିର ବୟସ ତାହାର ଅର୍ଥାତ୍ ମୋ ଭାଇର ବୟସର 10 ବର୍ଷ ପରର ବୟସ ସାଙ୍ଗେ ସମାନ। ତେବେ ମେରିର ବର୍ତ୍ତମାନ ବୟସ କେତେ? ଆମେ ଦେଖିବା, ମେରିର ବର୍ତ୍ତମାନ ବୟସ ମନେକର ନେଇଗଲେ ଆମର 7 ବର୍ଷ। ତାପରେ ମାନେ 7 ବର୍ଷର, ତାପରେ 7 ବର୍ଷର 3 ଭାଗ, 3 ଭାଗ ମୋ ଭାଇର କେତେ? 5 ଭାଗର ଭାଗରୁ 3 4 ଭାଗ ସହିତ ସମାନ, ମାନେ ଏଇ ଦୁଇଟି ବୟସ ସହିତ ସମାନ। ଆକୁ ଏକା କରିବାକୁ ଗଲେ ଆମେ 4 ସହିତ ଗୁଣା କରିଦେବା, ଆକୁ ଏକା କରିବାକୁ ଗଲେ ଆମେ 3 ସହିତ ଗୁଣା କରିଦେବା। ଏକରେ ଉପରେ 4 ଗୁଣିଛୁ ମାନେ 7ରେ ବି 4 ଗୁଣିଦେବା, ଏକରେ ତଳେ 3 ଗୁଣିଛୁ ମାନେ ଏଠି 3 ବି ଗୁଣିଦେବା। ତାଙ୍କ ବୟସର ଅନୁପାତ ଆମେ କାଢ଼ିଦେବା ବର୍ତ୍ତମାନ। ଇଏ ହେଲା 7 ଚଉ 28, ଅନୁପାତ କେତେ? 4 3 12, ତାପରେ 5 3 15। ମେରିର 28, ତା ଭାଇର 15, ମାନେ ତା ଭାଇ ଆଉ ତାର ଅନୁପାତ ହେଇଗଲା 28 ଅନୁପାତ 15। ତା ଭାଇ ହେଲେ 28 ଅନୁପାତ 15। ତାପରେ ସେ ପଚାରିଛି କି 3 ବର୍ଷ ପୂର୍ବରୁ ମେରିର ବୟସ, ମାନେ 3 ବର୍ଷ ଆମେ ମାଇନସ୍ କରିଦେବା ମେରିର ବୟସ। ମେରିର ବୟସ 28 ବର୍ଷ ଅଛି, ତେଣୁକରି ଏଟାକୁ ଆମେ 28 ଏକ୍ସ ନେଇଯିବା। 28 ଏକ୍ସ, 28 ଏକ୍ସରୁ ଆମେ 3 ବର୍ଷ ମାଇନସ୍ କରିଦେବା। ତାପରେ ଓ ତା ଭାଇର ବୟସର 10 ବର୍ଷ ପରର ବୟସ, ମାନେ ତା ଭାଇର ବର୍ତ୍ତମାନ ବୟସ କେତେ? 15 ଏକ୍ସ। ତାର 10 ବର୍ଷ ପରେ ମାନେ 10 ଆଡ଼୍ କରିଦେବା, ତାର ବୟସ ସହିତ ସମାନ ହେଇଯିବ, ମାନେ 1 ଅନୁପାତ 1 ହେଇଯିବ। ଆମେ ଏଇ 28 ଏକ୍ସ 3କୁ 1ରେ ଗୁଣା କରିଦେବା, ଏଇ 15 ଏକ୍ସ ପ୍ଲସ୍ 28କୁ 10, 15 ଏକ୍ସ ପ୍ଲସ୍ 10କୁ 1 ସହିତ ଗୁଣା କରିଦେବା। ଆମେ ଗୁଣା କରିଦେଲେ ଆମର କ'ଣ ହେଇଯିବ? 28 ଏକ୍ସ ମାଇନସ୍ 3 is equal to 15 X plus 10। ତାପରେ 28 ଏକ୍ସ ଏକରକୁ 15 ଏକ୍ସ ପଳାଇ ଆସିଲେ ଆମର କେତେ ହେଇଯିବ? 13 ଏକ୍ସ ଆଉ ବାକି ରହିବ। ତାପରେ ଯେଉଁ ମାଇନସ୍ 3 ଅଛି, ଏକରେ 10 ସହିତ ମିଶିଗଲେ 13 ଏକ୍ସ ହେଇଯିବ, ସରି 13 ହେଇଯିବ। ତାପରେ 13କୁ 13 କଟିଗଲା, ଏକ୍ସର ଭ୍ୟାଲୁ କେତେ ଆମର? 1 ଆସିଲା। ଏକ୍ସର ଭ୍ୟାଲୁ ଆମର 1 ହେଇଲା। ଏଇଠି 28 ଏକ୍ସ ଥିଲା, 28 ଏକ୍ସର ଭ୍ୟାଲୁ ମାନେ 1 ହେଲେ 28 କେ 28, 15 କେ 15, ମାନେ ମେରିର ବୟସ ଯଦି 28 ବର୍ଷ ହୁଏ, ତା ଭାଇର ବୟସ 15 ବର୍ଷ ହେବ। ସେ ପଚାରିଛି ମେରିର ବୟସ କେତେ? ମେରିର ବୟସ ଆମେ ଜାଣିଲେ ଯେ 28 ବର୍ଷ। ଯଦି ତା ଭାଇର ବୟସ ପଚାରିଥାନ୍ତା, ଆମର 15 ବର୍ଷ ହେଇଯାଇଥାନ୍ତା। ତେବେ ମେରିର ବୟସ ପଚାରିଛି 28 ବର୍ଷ। ଫାଷ୍ଟ ଆମେ ଚନ୍ଦ୍ର ମଧ୍ୟରୁ ହରଣକୁ ସଲ୍ଭ କରିବା, ତାପରେ ଗୁଣନକୁ, ତାପରେ ମାଇନସ୍କୁ କରିବା। ତାପରେ 63ରୁ 9 ହରିଲେ ଆମର କେତେ? 9 ସତା 63, 7 ଆସିଲା। ତାପରେ 7କୁ 3 ଗୁଣିଲେ କେତେ? 7 3 21 ଆସିବ। ତାପରେ 51ରୁ 21 ମାଇନସ୍ କରିଦେଲେ କେତେ ଆମର? 31 ହେଇଯିବ। ଏଇ ଟୋଟାଲଟା ଆମର 31 ହେଇଯିବ। ଚନ୍ଦ୍ରବନ୍ଧନୀ ଉଠିଗଲେ ଆମର 31 ହେଲା। ତାପରେ 66ରୁ 31 ଗଲେ ଭାରି ଆମର କେତେ ହେଇଯିବ? 35। ଏ ଟୋଟାଲଟା ହେଇଯିବ ଆମର 35। ତାପରେ 46ରୁ 35 ଗଲେ ଆମର କେତେ ହେବ? 11। ଏଇଟା ଆମର 11 ହେବ। ତାପରେ 77କୁ 11 ହେଲେ କେତେ ଆମର? 7 ହେବ। ପ୍ରତ୍ୟେକ ଗୋଟିଏ କପର ସେଟ୍କୁ 195 ଟଙ୍କାରେ କିଣିଲା, କିନ୍ତୁ ପଛରେ ସେ ପୁରୁଣା ମାଲକୁ କାଢ଼ିବା ପାଇଁ ସେ କପ୍ ସେଟ୍କୁ 171.6 ଟଙ୍କାରେ ବିକ୍ରି କରିଦେଲା। ତେବେ ତାହାର କେତେ ପ୍ରତିଶତ କ୍ଷତି ହେଲା? ଆମେ ଫାଷ୍ଟ କ୍ଷତି କାଢ଼ିବାକୁ ହେଲେ କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟ ମାଇନସ୍ କରିଦେବା, ଆମର ବାହାର ପଡ଼ିଯିବ କ୍ଷତି। କ୍ରୟ ମୂଲ୍ୟ ହେଲା କେତେ? 195 ଟଙ୍କା। ତା ବିକ୍ରୟ ମୂଲ୍ୟ ହେଲା 171 ଟଙ୍କା 6 ପଇସା। 10ରୁ 6, ସରି, 60 ପଇସା। 10ରୁ 6 ମାଇନସ୍ କରିଦେଲେ 4। ତାପରେ 4ରୁ 1 ଗଲେ 3। ତାପରେ 9ରୁ 2 ଗଲେ, 9ରୁ 7 ଗଲେ 2। କେତେ? 23 ଟଙ୍କା 40 ପଇସା। 23 ଟଙ୍କା 40 ପଇସା କ୍ଷତି ହେଇଛି। କେତେ ଟଙ୍କାରୁ ଆମର ମାନେ କ୍ଷତି ଡିଭାଇଡ଼େଡ଼ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100 କରିଦେଲେ ଆମର ପରସେଣ୍ଟେଜ ବାହାରିଯିବ। ପରସେଣ୍ଟେଜ କ୍ଷତି କେତେ? କ୍ଷତି ହେଲା 23.4 195, 195। ଏଠି ଯେଉଁ ପଏଣ୍ଟ ଅଛି, ପଏଣ୍ଟ ହଟେଇ ଦେଇକି ଆମେ ତଳେ ଗୋଟେ ଶୂନ ବସେଇଦେବା ଆଉ 100 ସହିତ ଗୁଣା କରିଦେବା। ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ତାପରେ ୟାକୁ ଆମେ 5ରେ ହରିଲେ ଆମର କେତେ ବାହାରିବ? ସରି, 39 କାଟିଲେ ଆମର କେତେ ହେବ? 5। ୟାକୁ 39 କାଟିଲେ 6। ତାପରେ 5କୁ 10ରେ କାଟିଲେ 2, 6 ଦୁଗୁଣେ 12, ତାର 12% କ୍ଷତି ହେବ। ତାପରେ ଦେଇଛି କି 112, 72 ଆଉ 90ର ଲଘୁତମ ସମାବର୍ତ୍ତକ କେତେ ହେବ? ଦେଖିଦେବା, 112, 72 ଆଉ 90। ଏକୁ 2ରେ ହରିଦେଲେ କେତେ ହେଇଯିବ? ଇଏ ହେବ କେତେ? 56, ଇଏ ହେଇଯିବ 36, ଇଏ ହେଇଯିବ 45। ତଳଟାକୁ ଲିଭେଇଦେବା, 2 ହେଲା। ତାପରେ ତାକୁ 3ରେ ଭାଗ କରିଦେବା। 3ରେ ଭାଗ କରିଦେଲେ ଏଠି ହେଇଯିବ 56କୁ 3ରେ ଭାଗ କରିଦେଲେ କେତେ ହେଇଯିବ? 56 3ରେ କଟିବନି, 56 ରହିଲା। 36 ହେଲେ 12 ହେଇଯିବ। ତାପରେ 45 ହେଲା 15 ହେଇଯିବ। ଉପରଟାକୁ ଆମେ ଲିଭେଇଦେବା। ତାପରେ ଆମେ କାଟିବା କେଉଁଥିରେ? 4ରେ କାଟିବା। ସରି, ଆଉ ଥରେ 3ରେ ବି କଟିପାରିବ। 56କୁ 56 ରହିଲା। ୟାକୁ 3ରେ କାଟିଲେ ଆମର କେତେ ହେଇଯିବ? 4। ୟାକୁ 3ରେ କାଟିଲେ ଆମର ହେଇଯିବ 5। ଲିଭେଇଦେବା। ତାପରେ 4ରେ କାଟିଦେବା। 4ରେ କାଟିବା। ୟାକୁ 4ରେ କାଟିଲେ ଆମର କେତେ ହେଇଯିବ? 14। ୟାକୁ 4ରେ କାଟିଦେଲେ ଆମର 1 ହେଇଯିବ। ୟାକୁ ୟା କଟିବନି, 5 ବାକି ରହିଲା। ଏଠି 5 ଆମେ ରଖିଦେବା। ତାପରେ ଏଇ ଟୋଟାଲଟାକୁ ଆମେ ଗୁଣିଦେଲା। ଗୁଣିଦେଲେ ଆମର କେତେ ହେଇଯିବ? ଗୁଣିଦେଲେ ଆମର ହେବ 1260। ତ LCM ବର୍ତ୍ତମାନ 1260। ତାପରେ ଆମେ ଦେଖିବା ଯେ ଅପସନ୍ରେ 1260 ନାହିଁ, ତେଣୁ ଏଇ 1260ର ମଲ୍ଟିପ୍ଲାଏ ଦେଖିଦେବା। 1260 ଦୁଗୁଣା ଆମର କେତେ ହେଇଯିବ? 1260ର ଦୁଗୁଣରେ କିଛି ନାହିଁ, ତାହେଲେ ଆମେ ଦେଖିବା 1260ରେ ଆମେ 4 ଗୁଣିଦେବା। 4ରେ ଗୁଣିଦେଲେ ଆମର କେତେ? 5040 ଆସିଯିବ। ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ମାନେ LCM ହେଲା 5040। ମହିମା ନିଜ ଯାତ୍ରା ପାଇଁ ସାମାନ୍ୟ ସମୟଠାରୁ 12 ମିନିଟ୍ ଡେରିରେ ବାହାରିବା କାରଣରୁ ସେ ତାର ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା ପାଇଁ 45 କିଲୋମିଟର ବଦଳରେ 54 କିଲୋମିଟର ପର ଗତିରେ ଯିବାକୁ ପଡ଼ିଲା। ତେବେ ଯାତ୍ରାଟିରେ ମୋଟ କେତେ ଦୂରତା ଆମେ ଜାଣିବା କେମିତି? ଆମେ ଦେଖିବା ଯେ ଏଠି ଏ ଗୁଣନ ବି, ତାପରେ ଏ ମାଇନସ୍ ବି ଗୁଣନ ଡେଲ୍ଟା ଟି କରିଦେଲେ ଆମର ବାହାରିଯିବ। ଫାଷ୍ଟ ଯାଇଛି ସେ କେତେ? 45 ସ୍ପିଡ଼ରେ। 45 ଗୁଣନ 54, ତାପରେ ଟାଇମ୍ ଦୁଇଟାଙ୍କର ଡିଫରେନ୍ସ କେତେ ଆମର? 54ରୁ 45 ହେଲେ 9, ତାପରେ 12 ମିନିଟ୍ ଲେଟ୍, 12 ମିନିଟ୍ ଲେଟ୍। ତାପରେ ତାକୁ ଘଣ୍ଟାରେ ପ୍ରକାଶ କଲେ ଆମେ କ'ଣ 60ରେ ଭାଗ ଦେଇଦେବା। ତାପରେ କାଟିଦେବା, ଦେଖିବା 9 9 ପଞ୍ଚା 45, ତାକୁ 12କୁ 60ରେ କାଟିଲେ ଆମର କେତେ? 5। 5କୁ 5 କଟିଗଲା, ଆମର ଟୋଟାଲ୍ ଆଉ 54 ବାକି ରହିଲା। ଆମେ ଦେଖିଲେ 54 କିଲୋମିଟର ଟୋଟାଲ୍ ତାର ଡିଷ୍ଟାନ୍ସଟା। ଏ କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ହେଲା 54। ତାପରେ 17 ପ୍ରଶିକ୍ଷୁ ଗୋଟିଏ ଦିନରେ 4 ବିଶେଷଜ୍ଞଙ୍କ ବରାବର କାମ କରନ୍ତି। ଆମେ ଜାଣିଲେ 17 ପ୍ରଶିକ୍ଷୁ ଗୁଣନ ପି 4 ଜଣ ବିଶେଷଜ୍ଞ। ଆମେ ପ୍ରଶିକ୍ଷୁ ଏ 17ଟା ଯାଇକି ଏକରେ ହରି ହେଇଯିବ, ତା ବିଶେଷଜ୍ଞ ଏକରେ ଆଇଲେ ହାରି ଆମେ କେତେ ଲିଭେଇ ଦେବା ୟାକୁ। ଆମେ ପ୍ରଶିକ୍ଷୁ ଜାଗାରେ ଆମେ କେତେ 4 ପକେଇବା, ବିଶେଷଜ୍ଞ ଜାଗାରେ ଆମେ କେତେ 14 ପକେଇବା। ଉପରେ ଲେଖିଦେଉଛି, ପ୍ରଶିକ୍ଷୁ ଜାଗାରେ ଆମର 4 ପକେଇବା, ବିଶେଷଜ୍ଞଙ୍କ ଜାଗାରେ 17 ପକେଇବା। ସେ ଯାହା ଦେଇଛି କୋଶ୍ଚିନ୍ ଆମେ ଖାଲି ପୁଟ୍ କରିଦେବା।
ତାପରେ ତେବେ ଗୋଟିଏ ପୋଖରୀ ଖୋଳିବା ପାଇଁ 12 ଜଣ ବିଶେଷଜ୍ଞ, 12 ଜଣ ଲେଖିଦେବା, 12 ଜଣ ବିଶେଷଜ୍ଞ ଜାଗାରେ କେତେ ଆମେ 17 ଗୁଣିଦେବା। ତାପରେ ପ୍ଲସ୍ 12 ଜଣ ବିଶେଷଜ୍ଞ ଓ 9 ପ୍ରଶିକ୍ଷୁ, ମାନେ 9 ଗୁଣନ 4, ତାକୁ ଟୋଟାଲ୍ 5 ଦିନ ଲାଗୁଛି, ଗୁଣନ କରିଦେବା ଆମେ 5 ଦିନ। ତାପରେ ତାହେଲେ ସେହି ପୋଖରୀକୁ 15 ଦିନରେ ଖୋଳିବା ପାଇଁ 4 ଜଣ ବିଶେଷଜ୍ଞଙ୍କ ସହିତ କେତେ ଜଣ ପ୍ରଶିକ୍ଷୁ ଦରକାର? କେତେ? 15 ଦିନ। ଏଠି ଦିନ ଆମର କରିଦେବା କେତେ? 15। ତାପରେ ଦେଇଛି 4 ଜଣ ବିଶେଷଜ୍ଞ, 4 ବିଶେଷଜ୍ଞ ଜାଗାରେ ଆମର କେତେ? 17 ପଡ଼ିଥିଲା। ତାପରେ କେତେ ଜଣ ପ୍ରଶିକ୍ଷୁ? ପ୍ରଶିକ୍ଷୁ ଆମର 4, 4 ପି ହେଇଯିବ, 4 ପି। ତାପରେ 12କୁ 17 ଗୁଣିଲେ ଆମର କେତେ ହେଇଯିବ? 204। ଏକୁ ଗୁଣିଦେଲେ 204 ହେଇଯିବ। ତାପରେ 9କୁ 6ରେ ଗୁଣିଦେଲେ ହେଇଯିବ 36 ହେଇଯିବ। ଇଏ ହେଇଯିବ 204, ଇଏ ହେଇଯିବ 36। ତାପରେ 17କୁ 4ରେ ଗୁଣିଲେ ଆମର କେତେ ହେବ? 68। ତାପରେ 5କୁ 15 କାଟିଦେଲେ ଆମର 3 ହେଇଯିବ। ଲିଭେଇଦେବା, ଏଠି ଗୁଣନ 3 କରିଦେବା। ତାପରେ 204କୁ 36ରେ ମିଶାଇ ଦେଲେ ଆମର କେତେ ହେବ? 240। ଉପରଟା ହେଇଯିବ 240 is equal to 68କୁ 3ରେ ଗୁଣି ଦେଲେ ଆମର ହେବ 204 ପ୍ଲସ୍ 4 3 12 ପି। ତଳକୁ ଲିଭେଇଦେବା। ତାପରେ 204 ଏକରେ 204ଟା ମିଶିକି ଅଛି, 240ରୁ ଆମର ଫେଡ଼ି ହେଇଯିବ, ଫେଡ଼ିଗଲେ ଆମର କେତେ ହେବ? 36। ତାପରେ ଏଠି 12 ପି ଅଛି, 12 ପି ପିକୁ ବାହାର କରିଦେଲେ 12 ଏକରେ ଯାଇକି ହରି ହେଇଯିବ। 12କୁ 36 କାଟିଦେଲେ ଆମର କେତେ? 3 ହେବ। ଆନ୍ସର୍ ହେବ 3। କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ହେଲା 3। 3 ଦିନ 3 ଜଣ ପ୍ରଶିକ୍ଷୁ ଦରକାର। ଆଉ ତିନୋଟି ସଂଖ୍ୟାର ମାଧ୍ୟ 21 ଅଟେ ଦେଇଛି। ତିନୋଟି ସଂଖ୍ୟା ଦେଇଛି, ତାର ମାଧ୍ୟ ହେଲା ଆମର କେତେ? 21। ତାପରେ ଏହି ଶୃଙ୍ଖଳର ପରାସ ହେଉଛି 19। ମାନେ ପରାସ ଆମେ ଜାଣିଛେ ଯେ ପ୍ରଥମ ସଂଖ୍ୟା ଓ ଅନ୍ତିମ ସଂଖ୍ୟାର ଡିଫରେନ୍ସ ହେଲା ଆମର କେତେ? 19। ତାପରେ ସେ ପଚାରିଛି, ତେବେ ଛୋଟ ସଂଖ୍ୟାର ଅନ୍ତର ହେଲା 5 ହୁଏ। ତେବେ ମଝି ସଂଖ୍ୟା ଓ ଛୋଟ ସଂଖ୍ୟାର ଅନ୍ତର ହେଲା 5, ମାନେ 21ରୁ ଆମେ 5 ଫେଡ଼ିଦେଲେ କେତେ ହେଇଯିବ? 16। ତାପରେ 16ରେ ଆମେ 19 ମିଶାଇ ଦେଲେ 9 6 15 35। ତେବେ ତିନୋଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟା ଆମର 35 ହୋଇଯିବ। ଏ କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେଲା 35, ଆମର ଆନ୍ସର୍ ନାହିଁ। 27 ଭୁଜ ବାଲି ବହୁଭୁଜ ମେ ବିକର୍ଣ୍ଣ କି ସଂଖ୍ୟା କେତେ? ଆମେ ବିକର୍ଣ୍ଣ କାଢ଼ିବାକୁ ହେଲେ ଆମେ କ'ଣ କରିବା ନା ଯେତିକି ବାହୁ ଦେଇଛି, ବାହୁ ଗୁଣନ ବାହୁ ମାଇନସ୍ 3 ଡିଭାଇଡ଼େଡ଼ ବାଇ 2 କରିଦେଲେ ଆମର ବିକର୍ଣ୍ଣ ସଂଖ୍ୟା ବାହାରିଯିବ। ବାହୁ ଦେଇଛି କେତେ? 27 ଗୁଣନ 27ରୁ 3 ମାଇନସ୍ କରିଦେବା। 27ରୁ 3 ମାଇନସ୍ କରିଦେଲେ କେତେ ଆମର ହେଇଯିବ? 24। 24 ଡିଭାଇଡ଼େଡ଼ ବାଇ 2, 2 କି 24ରେ କାଟିଲେ କେତେ ଆମର? 12। 12କୁ 27ରେ ଗୁଣିଲେ ଆମର କେତେ? 324ଟି ବିକର୍ଣ୍ଣ ହୋଇଯିବ। ଏ ଓ ବି ମିଶିକରି ଗୋଟିଏ କାମକୁ 15 ଦିନରେ କରନ୍ତି। ଏ ପ୍ଲସ୍ ବି 15 ଦିନରେ କରନ୍ତି। ତାପରେ ସେହି କାମକୁ 18.75 ଦିନରେ ପୁରା କରେ। 18.75 ମାନେ ଆମର କେତେ? 18.75 ମାନେ ପଏଣ୍ଟ ପରେ ଦୁଇଟା ଅଛି, ମାନେ ଏଠି 100 କରିଦେଲେ ଆମର କେତେ ହେଇଯିବ? 25 କାଟିଦେଲେ ଆମର କେତେ ହେଇଯିବ? 3 ହେଇଯିବ।
ଏଠି 25ରେ କାଟିଦେଲେ ଆମର 4, ମାନେ 18 ପୂର୍ଣ୍ଣ 3 ହେକ୍ଟର 4। ୟାକୁ ଆମେ କଲେ 18 ଚଉ 72, 3 75 ହେକ୍ଟର 4 ହେଇଯିବ। ମାନେ ଏ ତାକୁ 75 ବିଭକ୍ତକ 4 ଦିନରେ ଶେଷ କରୁଛି। ଆମେ ଦେଖିଦେବା ଟୋଟାଲ କାର୍ଯ୍ୟ କେତେ। 15 ଆଉ 75 ଲସାଗୁ ନେଇଗଲେ କେତେ? 75। 15 ପଞ୍ଚା 75, 75 75 ଅଛି। ତାପରେ ଏଇ ଯେଉଁ 4 ଅଛି, ମାନେ ୟାକୁ ହରିଦେଲେ 1 ହେଇଯିବ। ତାପରେ 1କୁ 4ରେ ଗୁଣିଦେଲେ ଆମର ଏଫିସିଏନ୍ସି ହେଇଯିବ 4। ଏର ଏଫିସିଏନ୍ସି 4 ହୁଏ, ଏ ଆଉ ବିର ଏଫିସିଏନ୍ସି ମିଶିକି 5 ହୁଏ, ତେବେ ବିର ଏଫିସିଏନ୍ସି କେତେ ହେଇଯିବ ଆମର? 1 ହେଇଯିବ। ତାପରେ ସେ ପଚାରିଛି କ'ଣ କି ସେମାନେ ସାଙ୍ଗ ହୋଇ କାମ ଆରମ୍ଭ କଲେ, କିନ୍ତୁ କାମକୁ ପୁରା ହେବାର 12.5 ଦିନ ପୂର୍ବରୁ କାମ ଛାଡ଼ିଦେଲେ। ଆମେ ଦେଖିବା ଯେ ପୂର୍ବ ଏ କାମକୁ ଛାଡ଼ିଦେଲା, ଏ କାମକୁ ଛାଡ଼ିଦେଲା, ଆମେ ଏ ଟୋଟାଲ କାର୍ଯ୍ୟରେ ଏ କାମକୁ ମିଶାଇ ଦେଲେ ଆମର କେତେ କାର୍ଯ୍ୟ ଆମେ ମାନେ ଦୁଇ ଜଣ ମିଶିକି ସେ ଯେଉଁ କରୁଛନ୍ତି ବାହାରି ପଡ଼ିବ ଡାଇରେକ୍ଟ। ଏ କରୁଛି କେତେ? ଏର ଏଫିସିଏନ୍ସି ହେଲା ଆମର 4। 4କୁ ଆମେ 12 ଗୁଣି ଦେଲେ କେତେ? 48 ହେଇଯିବ। ତାପରେ ଯେଉଁ ଅଧା ଦିନ ଅଛି, ଅଧା ଦିନ ମାନେ ତାର ଏଫିସିଏନ୍ସିର ଅଧା କାମ କରିବ। 4ର ଅଧା କେତେ ଆମର? 2। କେତେ ଟୋଟାଲ? 50 କାର୍ଯ୍ୟ ସିଏ 12 ଘଣ୍ଟା 12.5 ଦିନରେ ସେ କରିଥାନ୍ତା। ଆମେ ଏଇ 75ରେ 50 ମିଶାଇ ଦେବା। 75ରେ 50 ମିଶାଇ ଦେଲେ କେତେ ହେଇଯିବ ଆମର? 150। ଟୋଟାଲ କାର୍ଯ୍ୟ 150। ତାପରେ ସେ ଦୁଇ ଜଣ ମିଶିକି କେତେ ସମୟରେ ସାରୁଛନ୍ତି ଫାଷ୍ଟ ବାହାର କରିଦେବା। ଇଏ ତାଙ୍କର ଏ ପ୍ଲସ୍ ବିର ଏଫିସିଏନ୍ସି କେତେ? 5, ସରି, ଇଏ 125, 150 ନୁ 75ରେ 50 ମିଶାଇଲେ 125, 125, 25। ତାପରେ 125କୁ 5ରେ କାଟିଲେ ଆମର କେତେ? 25। ମାନେ ଟୋଟାଲ ଦୁଇ ଜଣ ମିଶିକି ଯଦି କରିଥାନ୍ତେ 25 ଦିନରେ, 25 କରିଥାନ୍ତେ 25 ଦିନରେ। କିନ୍ତୁ ସେ ଦେଇଛି କି 12.5 ଦିନରୁ ଏ କାର୍ଯ୍ୟ ଛାଡ଼ିକି ପଳେଇଛି। ତେବେ କେତେ ଦିନ କାମ କରିଥିଲା ଏ, କେତେ କାମ କରିଥିଲା? ତାର 25ରୁ 12.5 ଆମେ କାଟିଦେଲେ ଆଉ ଟୋଟାଲ କେତେ? 12.5 ରହିଲା। ତେଣୁକରି ଏ ଆମର 12.5 ଦିନ କାମ କରିଥିଲା। ଗୋଟିଏ ପାଇପ୍ ଏକ କୁଣ୍ଡକୁ 7.8 ଘଣ୍ଟାରେ ପୂର୍ଣ୍ଣ କରେ। ତାପରେ ମନେକର ଏ କୁଣ୍ଡ ସେ 7.8 ଘଣ୍ଟାରେ ପୂର୍ଣ୍ଣ କରେ, ତେବେ ଅନ୍ୟ ଗୋଟିଏ ପାଇପ୍ କୁଣ୍ଡକୁ 19.5 ଘଣ୍ଟାରେ ଖାଲି କରେ। ମାନେ ବି ତାକୁ ଖାଲି କରେ 19.5ରେ। ଦୁଇଟା LCM ଆମର କେତେ ହେଇଯିବ? 39। ତାପରେ 39 7.8ରେ ଭାଗ କଲେ ଏର ଏଫିସିଏନ୍ସି ହେଇଯିବ 5, ବିର ଏଫିସିଏନ୍ସି ହେଇଯିବ ଆମର 2। ତାପରେ ସେ ତେବେ ଟାଙ୍କିଟି ଯେତେବେଳେ ଅଧା ପୁରା ଥିଲା, ମାନେ ଅଧା ଟୋଟାଲ ଟାଙ୍କିର କ୍ଷମତା ହେଲା 39, ତାକୁ ଅଧା କରିଦେଲେ ଆମର କେତେ ହେଇଯିବ? ତାକୁ ଅଧା କରିଦେଲେ 19.5 ହେଇଯିବ। 39ର ଅଧା ହେଲା 19.5। ତାପରେ କୁଣ୍ଡଟିକୁ ପୂର୍ଣ୍ଣ, ତ ଦୁଇଟି ଯାକ ପାଇପକୁ ଏକା ସାଙ୍ଗରେ ଖୋଲି ଦିଆଗଲେ କୁଣ୍ଡଟିକୁ ପୂର୍ଣ୍ଣ କରିବା ପାଇଁ କେତେ ସମୟ ଲାଗିବ? ମାନେ ଏ 5ରୁ 2 ମାଇନସ୍ କରିଦେଲେ ଟୋଟାଲ 3 ଏଫିସିଏନ୍ସିରେ କାମ କାର୍ଯ୍ୟ ହେବ। 3ରେ ଆମେ ଭାଗ କରିଦେଲେ, 3ରେ ଭାଗ କରିଦେଲେ କେତେ ହେବ? 6.5 ଆୱାରରେ କାର୍ଯ୍ୟଟିକୁ ସାରିବ ସେ। 6.5 ଘଣ୍ଟାରେ ଟୋଟାଲ ଟାଙ୍କିଟି ପୂର୍ଣ୍ଣ ହୋଇଯିବ। निम्न में से कौन सी भिन्न संख्या 13 5 में जोड़ने पर परिणाम 1 आता है? माने 13.5 plus x is equal to 1। ତାର x ହେଲେ 13.5 ଏକ ଯାଇକି ମାଇନସ୍ ହୋଇଯିବ, ମାଇନସ୍ 13.5। ଲସାଗୁ ହେଇଗଲା ଆମର କେତେ ହେଲା? 5 ମାଇନସ୍ 13 ଏଇ 5। 13ରୁ 5 ହେଲେ କେତେ? 13ରୁ 5 ହେଲେ ଆମର 7, ସରି 8। 8 ବାଇ 5 ମାଇନସ୍ 8 ବାଇ 5। ଆମର ଏଠି ଦେଖିବା ଯେ କେଉଁଠି 8 ବାଇ 5 ନାହିଁ, ତେଣୁକରି ୟାର ମଲ୍ଟିପ୍ଲାଏ କରିଦେବା। 8କୁ ଆମେ 6ରେ ଗୁଣି ଦେଲେ କେତେ? 48 ହେଇଯିବ। 5କୁ 6ରେ ଗୁଣି ଦେଲେ 30 ହେଇଯିବ। ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଇଯିବ ମାଇନସ୍ 48 30। ପବନ ଗୋଟିଏ ବସ୍ତୁକୁ 12.5 କ୍ଷତିରେ ବିକ୍ରି କଲା। ଯଦି ସେହି ବସ୍ତୁକୁ 56 ଟଙ୍କା ଅଧିକ ବିକ୍ରି କରେ, ତେବେ ତାର 12.5 ଲାଭ ହୁଏ। ତାହେଲେ 12.5 କ୍ଷତିରୁ 22.5 ଲାଭ ଆମ ଟୋଟାଲ୍ ଯୋଡ଼ିଦେବା, ଟୋଟାଲ୍ କେତେ ପରସେଣ୍ଟ ହେଇଯାଉଛି? 12.5, 22.5 ଆମେ ଯୋଡ଼ିଦେଲେ କେତେ ହେଇଯିବ? 5 5 10 ଏବଂ 35, ଟୋଟାଲ୍ ହେଇଯିବ 35%। 35% ଆମର କେତେ? 56 ଟଙ୍କା ସହିତ ସମାନ। ତେବେ ଆମେ 100 କରିବା ପାଇଁ ଏଇ 35 7ରେ ଭାଗ କରିଦେଲେ ଆମର 5% ହେଇଯିବ, 5 ହେଇଯିବ। ତାପରେ 56କୁ 7ରେ ଭାଗ କରିଦେଲେ କେତେ ହେଇଯିବ? 8। 5% ଆମର 8 ସହିତ ସମାନ ହେଇଯିବ। ସେ ପଚାରିଛି 125, ସରି, 25% ଲାଭ କରିବା ପାଇଁ, ମାନେ 25% ଲାଭ ମାନେ 125 ଟଙ୍କା। 125%, 5ରୁ ଆମେ 125 ଗଲେ ଆରେ ଯିବାକୁ ହେଲେ 25 ଗୁଣିବାକୁ ପଡ଼ିବ। ତେଣୁକରି 8ରେ ଆମେ 25 ଗୁଣ କରିଦେବା, ଡାଇରେକ୍ଟ 125% ବାହାରି ପଡ଼ିବ। 8କୁ 125ରେ ଗୁଣା କଲେ ଆମର କେତେ? 200। 200 ଟଙ୍କାରେ ବିକିଲେ ସେ 25% ଲାଭ କରିବ। ଦୋ ସଂଖ୍ୟାକ ଗୁଣନଫଳ 6.46, ମାନେ ସେ ପଏଣ୍ଟ ପରେ କେତେ ସଂଖ୍ୟା ଦେଇଛି? ତିନିଟା ସଂଖ୍ୟା। ତେଣୁକରି ଆମେ 6 4 6 ଡିଭାଇଡ଼େଡ଼ ବାଇ 1000 କରିଦେବା। ତିନିଟା ପଏଣ୍ଟ ପରେ ଦେଇଛି ମାନେ ତିନିଟା ଲେଖିଦେଲେ। ତାପରେ ତା ମଧ୍ୟରୁ ଗୋଟିଏ ସଂଖ୍ୟା ଯଦି 17 ହୁଏ, ଅନ୍ୟ ସଂଖ୍ୟାଟି କେତେ? ତେବେ ଆମେ 17କୁ ଏଠି ଭାଗ କରିଦେବା। ଗୋଟେ ପଏଣ୍ଟ ଅଛି ଉପରେ, ଆଉ ଗୋଟେ 10 ଗୁଣା କରିଦେବା। ଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା। 17କୁ 146ରେ କାଟିଲେ ଆମର କେତେ? 38। ଏଠି କେତେ? ଦୁଇଟା ଶୂନ ବାକି ରହିଛି, ତେଣୁକରି ଆମେ ପଏଣ୍ଟ ପରେ ଦୁଇଟା ଶୂନ ଦେଇଦେବା। ଏଠି ଦୁଇଟା ଶୂନ ଟୋଟାଲ୍ ଅଛି, ଟୋଟାଲ୍ ଆନ୍ସର୍ ହେଇଯିବ 0.38।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭିଡ଼ିଓଟି ବର୍ତ୍ତମାନ ସରିଯାଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ ଓ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଧନ୍ୟବାଦ, ରହୁଛି ବନ୍ଧୁ,